ଜଗନ୍ନାଥ ସାଙ୍ଗମାନେ, ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୁଁ ବର୍ତ୍ତମାନ ତ ଭଲ ଅଛି, କିନ୍ତୁ ଆସିଯାଇଛି ଆମ ଗାଁ ମନ୍ଦିର। ଆଉ ଆଜି ଆମର ଏଠି ପୂଜା ଚାଲିଛି। ଚାଲନ୍ତୁ ଦେଖିବା ଆମ ଗାଁ ମନ୍ଦିରର ଭ୍ୟୁଟା। ତା ସାଙ୍ଗରେ ଏମାନଙ୍କୁ ଦେଖ, ଇଏ ହେଉଛନ୍ତି ସବୁ ପଛଆଡ଼େ ଅଛନ୍ତି ଆମର। ଆମେ ଦଳ ଫଳ ସବୁ ମିଶିକି ଏଇନେ ଯିବୁ। ଦଳ ଆସ, ଲେଡ଼ିସ୍ ଗ୍ୟାଙ୍ଗ ଯିବା, ଯାଇକି ଦେଖିବା ଟିକେ ମନ୍ଦିରର ଭ୍ୟୁଟା। ଆପଣଙ୍କୁ ଆଜି ଦେଖେଇବି ମୋ ଭିଡ଼ିଓରେ। ଆଉ କେମିତି ଲାଗୁଛି ନିହାତି କମେଣ୍ଟ କରିବେ ଆମ ମନ୍ଦିର। ଏଟା ଦେଖ, ଭୋଗ ଧରିକି ପଳେଇ ଆସିଛି, ଖେଚୁଡ଼ି ଭୋଗ ଏଠି ମନ୍ଦିରରେ ସବୁ ମିଳୁଛି। କେତେ ଦୋକାନ ବଜାର ସବୁ ପଡ଼ିଛି, କେତେ ଲୋକ ରୋଷେଇବାସ କରୁଛନ୍ତି ଦେଖିପାରୁଛନ୍ତି ଆପଣମାନେ। କେତେ ବଢ଼ିଆ ସବୁ। ମାନେ ଏଇଟା ହେଉଛି କାର୍ତ୍ତିକ ମାସରେ ଆମର ଏପଟେ ଏମିତି ହିଁ ସବୁ ବ୍ରାହ୍ମଣମାନଙ୍କୁ ସବୁ ଡାକି ରୋଷେଇବାସ କରନ୍ତି ଆଉ ଦିଅନ୍ତି। ଆଉ କେମିତି କ'ଣ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ମନ୍ଦିରର ଭିଉଟା। ସେପଟେ ଏତେ ମଜା ଲାଗେନି, ଏଠି ବହୁତ ମଜା ଲାଗୁଛି। ଦେଖିପାରୁଛନ୍ତି ପଛପଟେ କେତେ ଦୋକାନ ବଜାର, ତା ସାଙ୍ଗରେ କେମିତି ସବୁ ରୋଷେଇ କରି ସବୁ ଖାଉଛନ୍ତି। ଆଉ ରୋଷେଇ କରିଲା ବେଳକୁ ଲାଷ୍ଟ ହେବ। ଆମର ଚାଲିଛି ବର୍ତ୍ତମାନ ରୋଷେଇ।
ଅଛି ଭଲ ଭଲ ଜିନିଷ।
ଖେଳଣା ଅଛି ତା ପାଇଁ ଯେ ତା ବାବା ଏତେ ବଢ଼ିଆ ବଢ଼ିଆ ଖେଳଣା ଆଣିଛି। ଏଠି କେତେ ମିଠା ଦୋକାନ ପଡ଼ିଛି ଯାତ୍ରା ପରେ। ଆଉ ଏଠି ଚାଉମିନ ସବୁ ବିକ୍ରି ହେଉଛି। ସବୁ ଲୋକ ମନ୍ଦିର ଠାକୁର ଦର୍ଶନ କରି ବୁଲି ବୁଲି ହାଲିଆ ହେଇଗଲେ, ଏଠି ମିଠା ଚାଉମିନ ସବୁ ଖାଇକି ଯିବେ। କେତେ ଗୁଡ଼ା ସେ ଆଗକୁ ବି ଆହୁରି ପଡ଼ିଛି ମିଠା ଦୋକାନ।
ଛନିଟା।
ହଁ, ସବୁ ଆଉ। ଏଠି ଦେଖନ୍ତୁ, ସକାଳୁ ସକାଳୁ ଚିପ୍ସ ପକୋଡ଼ି ସବୁ ଛଣା ହେଇଗଲାଣି। ମିଠା ଏଇଟା କି ମିଠାଟା? ଏଇ ଯେଉଁ ମିଠାଟା ସୁଜିରେ ହୁଏ ନା ସେଟା?
ଆରେ, ଭୁବନେଶ୍ୱରରେ ଖାଇନ ତମେ?
ନା, ଭୁବନେଶ୍ୱରରେ ସେଇଟା କାହିଁ ମିଳୁଛି କେତେବେଳେ କୋଉଠି। ସେ କେତେ ଲେଖେ ପିସ୍? କେତେ ଲେଖେ ପିସ୍? 5 ଟଙ୍କା। ଅଳ୍ପ ଟିକେ ଟିକେ ଏମିତି କରିକି ପଡ଼ିବ। ଏଇଟା ଆମର ରୋଷେଇ ଚାଲିଛି ପଛଆଡ଼େ ପଛରେ। ଭଲେଇ କାଟ, ହାତ କଟିଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଆମର ରୋଷେଇବାସ ସବୁ ସରିଯାଇଛି। ଆଉ ରୋଷେଇରେ ହେଇଛି ଭାତ, ଡାଲି, ଖଟା ଆଉ ତରକାରୀ। ବର୍ତ୍ତମାନ ଏଠି ପ୍ରତିବର୍ଷ କାର୍ତ୍ତିକ ମାସ ଆସିଲା ମାନେ ସମସ୍ତେ ସମସ୍ତଙ୍କ ଫ୍ୟାମିଲିକୁ ନେଇକି ଆଉ ବ୍ରାହ୍ମଣମାନଙ୍କୁ ଡାକିକି ଏମିତି ଗୋଟେ ଭୋଜିର ଗୋଟେ ଆୟୋଜନ କରନ୍ତି। ଫାଷ୍ଟ ବ୍ରାହ୍ମଣମାନଙ୍କୁ ତ ଖାଇବାକୁ ଦିଅନ୍ତି। ମାନେ କାର୍ତ୍ତିକ ମାସରେ ଏଇଟା ଗୋଟେ ପରମ୍ପରା ଟାଇପ୍ର ମାନେ ଏପଟେ ରହିଯାଇଛି। ଆଉ ଏଠି ବର୍ତ୍ତମାନ ଆମର ସବୁ ଖାଇବା ଷ୍ଟାର୍ଟ ହେଲାଣି। ଫାଷ୍ଟ ବ୍ରାହ୍ମଣ, ତାପରେ ଜେଣ୍ଟସ୍ ମାନେ ଖାଇଲେ, ତାପରେ ଆମେ ଖାଇଲୁ। ଆଉ ମୋର ସବୁ ୟୁଟ୍ୟୁବ୍ ଫ୍ୟାମିଲିର ସାଙ୍ଗମାନଙ୍କୁ ବି ମୋ ଖାଇବାର ମୋ ତରଫରୁ ମାନେ ଗୋଟେ ଖାଇବାର ଗୋଟେ ଗୁଣ୍ଡା ଆପଣମାନଙ୍କୁ ଫାଷ୍ଟ ଦେଇଦେଲି ସବୁ ସାଙ୍ଗମାନଙ୍କୁ। ଆଉ ମୋର ଏଇ ଛୋଟିଆ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ଚ୍ୟାନେଲଟିକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।